ଅସଲରେ କଲେକ୍ଟର, ଯିଏ ଜିଲ୍ଲାର କଲେକ୍ଟର ରହୁଛନ୍ତି, ସିଏ ନିଜେ ବିଜୁ ଜନତା ଦଳକୁ ସୁହାଇଲା ଭଳିଆ ପ୍ରୋଜେକ୍ଟ, ବିଜୁ ଜନତା ଦଳର କଣ୍ଟ୍ରାକ୍ଟରକୁ ମିଳିଲା ଭଳିଆ ପ୍ରୋଜେକ୍ଟ ଏବଂ କେଉଁଥରେ ବିଜୁ ଜନତା ଦଳକୁ ଅଧିକା ଭୋଟ ମିଳିବ ସେଭଳି ପ୍ରୋଜେକ୍ଟ ପାରିତ କରି ସେଭଳି କାମ କରାଯାଉଛି, ଯେଉଁଥିରେ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କର କୌଣସି ଫାଇଦା ହେଉନାହିଁ। ଆଉ ବଡ଼ କଥା ହେଲା, ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି ତାକୁ କ୍ଷୁଣ୍ଣ କରାଯାଉଛି। ଯେଉଁ ଜିନିଷକୁ ଗ୍ରାମ ସଭା ଡିସାଇଡ୍ କରିବା କଥା, ତାକୁ ରାଜ୍ୟ ସରକାର ଏବେ ବି ଡିସାଇଡ୍ କରୁଛନ୍ତି। ତାକୁ ତୃତୀୟ ମହଲାରେ ଡିସାଇଡ୍ ହେଉଛି, ତାକୁ ଜିଲ୍ଲାର ଜିଲ୍ଲାପାଳ ଡିସାଇଡ୍ କରୁଛନ୍ତି। ସମ୍ବିଧାନ ସ୍ପଷ୍ଟ ଭାବରେ କହିଛି ଯେ Panchayat Extension to Scheduled Areas 1996, ୟାର ଅର୍ଥ ହେଲା ଯେ ଅନୁସୂଚିତ ଜନଜାତି ବହୁଳ ଅଞ୍ଚଳ ଯେତେ ପେସା ଅଞ୍ଚଳ ରହିଛି, ସେ ପେସା ଅଞ୍ଚଳରେ କେବଳ ଗ୍ରାମ ସଭା ମାଧ୍ୟମରେ ହିଁ କୌଣସି ଡିସିସନ୍ ନିଆଯାଇପାରିବ। ସେ ଜମିକୁ ୟୁଜ୍ କରିବା କଥା ହଉ, ଜଙ୍ଗଲକୁ ୟୁଜ୍ କରିବା କଥା ହଉ, ପାଣିକୁ ୟୁଜ୍ କରିବା କଥା ହଉ, ପଟ୍ଟା କଥା ହଉ, ଯାହା ବି ହଉ, କିନ୍ତୁ ରାଜ୍ୟ ସରକାର ସେ ଅଧିକାର ଜନଜାତି ବର୍ଗର ଲୋକଙ୍କୁ ଦେଇନାହାନ୍ତି। ସେ ଅଧିକାର ପେସା ଅଞ୍ଚଳକୁ ଏକ୍ସଟେଣ୍ଡ କରିନାହାନ୍ତି। ଏବେ ବି ରାଜ୍ୟ ସରକାର ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କର ଅଧିକାରକୁ ନିଜ ହାତରେ ରଖିଛନ୍ତି, ତାକୁ ଲୋକଙ୍କୁ ହସ୍ତାନ୍ତର କରିନାହାନ୍ତି। ଏଥିରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବାରମ୍ବାର ବିଭିନ୍ନ ଫୋରମରେ ଡିସ୍କସନ୍ ହେଉଛି ଏବଂ ବିଧାନସଭାରେ ବି କଥା ଉଠିଛି district mineral fund. District mineral ଫଣ୍ଡରେ ଗତ କିଛି ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ପ୍ରାୟ ଓଡ଼ିଶା ସରକାରଙ୍କ ପାଖରେ 16,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଗଚ୍ଛିତ ହେଇକି ରହିଛି। ଏଇ ଡିଏମ୍ଏଫ୍ ଫଣ୍ଡ ସ୍ଥାନୀୟ ଲୋକେ ଗ୍ରାମ ସଭା କରି କେମିତି ତାଙ୍କ ଅଞ୍ଚଳରେ ଖର୍ଚ୍ଚ ହେବ, ମିନେରାଲ ବେରିଂ ଏରିଆରେ କେମିତି ଖର୍ଚ୍ଚ ହେବ, ତାକୁ ଗ୍ରାମ ସଭା ହିଁ ନିଷ୍ପତ୍ତି ନେବ। କିନ୍ତୁ ଅସଲରେ କ'ଣ ହେଉଛି? ଅସଲରେ କଲେକ୍ଟର, ଯିଏ ଜିଲ୍ଲାର କଲେକ୍ଟର ରହୁଛନ୍ତି, ସିଏ ନିଜେ ବିଜୁ ଜନତା ଦଳକୁ ସୁହାଇଲା ଭଳିଆ ପ୍ରୋଜେକ୍ଟ, ବିଜୁ ଜନତା ଦଳର କଣ୍ଟ୍ରାକ୍ଟରକୁ ମିଳିଲା ଭଳିଆ ପ୍ରୋଜେକ୍ଟ ଏବଂ କେଉଁଥରେ ବିଜୁ ଜନତା ଦଳକୁ ଅଧିକା ଭୋଟ ମିଳିବ ସେଭଳି ପ୍ରୋଜେକ୍ଟ ପାରିତ କରି ସେଭଳି କାମ କରାଯାଉଛି, ଯେଉଁଥିରେ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କର କୌଣସି ଫାଇଦା ହେଉନାହିଁ। ଆଉ ବଡ଼ କଥା ହେଲା, ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି ତାକୁ କ୍ଷୁଣ୍ଣ କରାଯାଉଛି।
Smile Gold Jewellers, oh,